କଣ ଖାଇଛ? କଣ ଅନି, କଣ ଖାଇଛନ୍ତି କିରେ?
କିଛି ନାହିଁ, ମିଛ କଥା।
ଖାଇନାହାନ୍ତି? ନେଇ ମୋରାଣ ପକେଇଲ, ପକଉନ କଣ? ତୋରାଣ ପକଉଛି, ମୁଁ ଖାଇଛି।
ମିଛ କଥା।
ହ୍ୟାଲୋ, ହ୍ୟାଲୋ। ହଁ, ହଉ ଆସ। ମୁଁ ଭୁଲ ନ କରିକି ମୋର ଭୁଲ ସବୁ। ହଉ ଆସ, ଖାଇବ ଆସ। କିଏ କଣ ନଈଗଲେ ଛୋଟ ହେଇଯାଉଛି। ହ୍ୟାଲୋ, ଭୁଲ ନ କରିକି ମୁଁ ଭୁଲ ମାଗୁଛି।
ମୁଁ ଆପଣମାନଙ୍କୁ କହିଥିଲି ନା, ନାନୀ ନ ଡାକିଲା ପର୍ଯ୍ୟନ୍ତ ଭାଇ କେବେ ଖାଇନି। କାଲି ରାତିରେ ବି ଉପାସ ରହିଲେ, ଏବେ ବି ମାନେ ଟିଫିନ୍ ଦିଆ ହେଇଥିଲା, ଏବେ ବି ଟିଫିନ୍ ଫେରେଇ ଦେଇଛନ୍ତି, ଖାଇନାହାନ୍ତି। କହିଥିଲି ନା ତମକୁ କାଲି?
ହ୍ୟାଲୋ, ତମେ ଆସିବ ନା ନାଇଁ? ହଁ, ହ୍ୟାଲୋ, ମୁଁ କହିଲି ଧନ ଘରକୁ ଆସ। ଆସିବ ଟି? ମୁଁ କାର ପାଖେ ଠିଆ ହେଇଛି, ଜଲ୍ଦି ଆସ। ଖରାରେ ଠିଆ ହେଇପାରିବିନି, ମୁଣ୍ଡ ବୁଲେଇବ ମୋର। ଆସ ଆସ, ଆସିଲ ଜଲ୍ଦି। ହ୍ୟାଲୋ, ଆସୁନା।
ଅଛି, ତାକୁ ପଞ୍ଜୁରୀ ବନ୍ଦ କରିକି ଦାଦୁ ସେ ବଡ ତାକୁ ମାରିଦେଲି ବଡ ଏଇ ମାରିଦବ ଏଇ ଚିକିଟାକୁ।
ହେ ଭଗବାନ, ସମ୍ପର୍କ ଯୋଉ ରଖିବା ପାଇଁ ହେଲେ ନା କେତେବେଳେ ମୁଣ୍ଡ ନୁହେଁ। ମୁଁ ସବୁବେଳେ ମୁଣ୍ଡ ନୁହେଁ, ଆସିଲା ବେଳକୁ ଏପଟ ଭୁଲ ମୋର କିଛି ନାହିଁ। ସମସ୍ତେ ଜାଣିଛନ୍ତି, ଶାଶୁ ମା ଜାଣିଛନ୍ତି, ସେ ଆପେ ଜାଣିଛନ୍ତି। ଆଉ ଯେଉଁମାନେ ଭୁଲ ନ କରିଥାନ୍ତି ସେମାନେ ହିଁ ମୁଣ୍ଡ ଟେକିକି ଠିଆ ହୁଅନ୍ତି। ଯେଉଁମାନେ ଭୁଲ ନ କରିଥାନ୍ତି ସେମାନେ ମୁଣ୍ଡ ନୁଆଇଁ ଦିଅନ୍ତି। ଭାବିଲି ହଁ, 2 ଦିନ ହେଲା ମୁଁ ଡାକିଲି, ତାଙ୍କର ଆପେ ଖାଇଲେ। ଖାଇବାଟା ମୋର ବଡ଼ ୱିକ୍, ମାନେ ୱିକନେସ୍ ତାଙ୍କ ଇଏ ପାଇଁ। ସେ ଜାଣିଛନ୍ତି ନ ଖାଇଲେ ଇଏ ମୋତେ ଯେମିତି ବି ହଉ ଡାକିବ। ହଉ, କ'ଣ ଅଛି।
କାଲି ଦ୍ୱିପହରେ କହିଥିଲ ନା, ମୁଁ ଜମା ଡାକିବିନି, ତୁ ଆଣି ଦବୁ। ଦ୍ୱିପହର ନା ତ 4ଟା ବେଳେ ନା କଣ?
ତୋର ମୋର ପୁରା ଗୁପ୍ତ ସମ୍ପର୍କ।
ଲକି କହୁଛି ତୋର ମୋର ପୁରା ଗୁପ୍ତ ସମ୍ପର୍କ। ଆଲେ ତୁ କଖାରୁ ଟଙ୍କାରେ ଏମିତି କଣ ଚାଞ୍ଚି ଚୁଞ୍ଚି ଦଉଛୁ? ଦେ ମତେ ପନିର ଦେଲୁ, 10 ବର୍ଷ ଲାଗିବ, ଲେଟ୍ ହବ ରୋଷେଇ, ଦେଲୁ ମତେ।
ଶୋଇଲାଣି।
ଚାଲନ୍ତୁ, ଏରା ସବୁ କଟା କଟି। ଦେ ଦେ ଡଙ୍କ ଗୁଡ଼ା ଦେ। ରଶ୍ମିତା, ତୁ ଶାଗ ଗୁଡ଼ାକ ବାଛି ଦେଲୁ।
ଆଜ୍ଞା।
ଚାଲନ୍ତୁ, ଏରା ଝଟାପଟ ଝଟାପଟ ବାଛିଦେବା। ମା ନାହାନ୍ତି ନା, ମା ଯାଇଛନ୍ତି ବୁଲିବା ପାଇଁ ଧବଳେଶ୍ୱର। ପାଣି କିଏ ଲଗେଇକି ଆସିଛି? ପାଣି ବୋହିଲା ଆକ୍ୱାଗାର୍ଡରୁ ନା ଟ୍ୟାପରୁ? ଦେ ଡଙ୍କ ଗୁଡ଼ା ମତେ ପକେଇ ଦଉନା।
ତମେ ଛଡ଼ଉଛ ନା ଛଡ଼ଉନ ମ?
ହଁ, ଛଡ଼ଉଛ। ଇଏ ତୁ ଯେମିତି ବତଉନୁ 10 ବର୍ଷ ଲାଗିବ, ବୁଝିଲୁ ଟି? ଏରା ମୋର କିଏ କରିବ? କାମ ନାହିଁ ନା କଣ ମୋର କିଛି? ଦୁନିଆ କାମ ପଡିଛି। ତୁ ତ ମାଡ଼ ଗୁଡ଼ି ଶିଖଉଛୁ ତାଙ୍କୁ।
ନା, ଆମ ଘରକୁ ଯୋଉ ବିଲେଇ ଆସୁଛନ୍ତି, ସେ ତା ମାଠୁ କ୍ଷୀର ଖାଉନି, ସେ ତା ମା ଦଉନି, ଛାଡ଼ିକି ପଳଉଛି।
ତା ମାମା ଏଇଠି ଅଛି, ଲିଜା ମହାପାତ୍ର ସିଏ।
ମାମା ଏଇଠି ଅଛନ୍ତି, ପରିବା କାଟୁଛନ୍ତି।
ମାମା ନାଁ ହଉଛି ଲିଜା ମହାପାତ୍ର।
ସବୁ ବିଲେଇ କୁକୁରଙ୍କ ମା ହେଲା ଲିଜା ମହାପାତ୍ର।
ସମସ୍ତଙ୍କର ବି, ମଣିଷମାନଙ୍କର ବି।
ଆଉ ମଣିଷ ମାନଙ୍କର ହେଇନଥାନ୍ତେ?
ନା, ମୋଟା ବୁଝିପାରିଲୁନି, ସମସ୍ତଙ୍କର ବି ମା ସେ।
ଏଇ କଥା ତ ଓଡ଼ିଆ ବୁଝୁନା।
ମତେ ରଶ୍ମିତା କାଲି ଖାଇଲା ବେଳେ କହୁଛି, ନାନୀ, ମୁଁ ଏତେ ଜୀବନ ଯାକ ମଣିଷ ଦେଖିଛି, ତମ ଭଳିଆ ମଣିଷ ମୁଁ ଦେଖିନି। ମନକୁ ମନ। ମୁଁ କହିଲି କେଜାଣି କଣ ପାଇଁ କହିଲା, ମୁଁ ଆଉ ସେ କଥା ଶୁଣିଲିନି।
ମାନେ ଆପଣମାନେ ନାନୀ ଅପଲୋଡ଼ କରିଛନ୍ତି ନାଇଁ ମୁଁ ଠିକ୍ସେ ଜାଣିନି। ସିଏ ନା ଯୋଉ କାଳୁକୁ ବି କାଲି ଗାଧେଇକି ଗାମୁଛାରେ ଏମିତି ପରିଷ୍କାର କରିଛନ୍ତି, ମୁଁ ଅନେଇଛି ପୁରା କାଉ ଭଳିଆ।
ତମ ପାଇଁକା ଶାଗ କଲରା ଭଲ ନୁହଁ?
ମୋ ଫୋନକୁ ମୁଁ ଛାତ ଉପରେ ଥୋଇ ଦେଇଛି।
ଲକି ଲୋ ଲକି ଲକି, ତୁ ବାହା ହବୁ କି?
ଫୋନ କେତେ ବର୍ଷ ଭିତରେ ହେଲା।
ଅଟୋରେ ପଳେଇଛନ୍ତି ମା ହେରିକା ନା? କେତେ ଜଣ ପିଲା ଲକି ଯାଇଛନ୍ତି ଗାଁରୁ?
ଯାଇଛନ୍ତି ମା, ବିମଳ ଭାଉଜ, ବଡ଼ ମା ଆଉ ଟୁଙ୍ଗା ବୋଉ, ଧନୀ ବୋଧେ ଯାଇଛନ୍ତି।
ବଡ଼ ମା,
କଣ ଧନୀର ଦେଖାନି। ଆଉ କିଏ ଯାଇଛନ୍ତି? ଆଉ ହରିଆ ବୋଉ ତ କହୁଥିଲା ଯିବ ବୋଲି।
ଲକି ବୋଉ ଯାଇନି?
ଲକି ବୋଉ ଯିବନି।
ଲକି ଯାଇନି?
ଲକି ତ ସବୁଆଡ଼େ ବୁଲୁଛି, ଲକି କାଇଁ ଯିବ?
ଲକି ସବୁଆଡ଼େ ବୁଲୁଛି? କୁଆଡ଼େ ବୁଲୁଛି କାଇଁ? ମୁଁ ତ ଜାଣିବାର ଲକି ଏବେ ଘରେ ରହୁଛି, ଆଗରୁ ବୁଲୁଥିଲା।
ଆଗରୁ ବୁଲୁଥିଲା, ତମ ସାଙ୍ଗେ ଯାଉନି।
ଆଁ?
ତମ ସାଙ୍ଗେ ଯାଉନି ସବୁଆଡ଼େ।
Yes baby. କେତେ ହେଇଥାନ୍ତା ଲକି ଫୁଲ ଗୁଡ଼ାକ।
ହୁଁ, କାଲି କେତେ ଫୁଲ ହେଇଥିଲା, ମୁଁ ପଚାରିଥାନ୍ତି, ମୁଁ କହିଲି ଆଣିକି ସେଠୁ କରିଥାନ୍ତେ, ଆଉ କରି ନ କରି ସେଠି।
ହାୟ ହାୟ ମୋ କପାଳ, ହାୟ ହାୟ ମୋ କପାଳ, ହାୟ ହାୟ ମୋ କପାଳ, ଫଟା କପାଳ।
କାନ ଫୁଡ଼ିଆ।
ଯୌବନ କାଗଜରେ ଲେଖିଛି ତା ନାଁ, ସେ କାଗଜ ଦବ ତମେ ଚିରି। କେହି ଯଦି ପଚାରିବ ମୋ କଥା କେବେ, କହିଦବ ସିଏ ଗଲା ମରି। ଯୌବନ କାଗଜରେ ଲେଖିଛି ତା ନାଁ, ସେ କାଗଜ ଦବ ପ୍ରିୟା ଚିରି। କେହି ଯଦି ପଚାରିବ ମୋ କଥା କେବେ, କହିଦବ ସିଏ ଗଲା ମରି। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣି ଭୂଇଁରେ କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ମାଛ ମାର୍କେଟରେ।
ମୁଁ କିନ୍ତୁ କଣ ପାଇଁ ହସିଲି କେଜାଣି।
ଆସିଲା।
ତୁ ଜାଣିଛୁ?
ଜାଣିଛି। ଯାହା ହଉ।
ଏ ମୋବାଇଲ ମଝିରେ ମଝିରେ ମତେ କୁଁ କୁଁ କଣ ହଉଛି ରେ?
ତାଙ୍କ ମୋବାଇଲରେ ଏନର୍ଜି ସରିଯାଉଛି ତ।
ନାଇଁ, ମୋ ମୋବାଇଲଟା ହଉଛି ରେ।
ହଁ ବାବୁ।
ଆଚ୍ଛା, କଣ ଡାଟା ସରିଗଲାଣି ମାଲୋ। ଆଜି କେତେ ଲେଟ୍ ହେଲାଣି ଭିଡ଼ିଓ ଅପଲୋଡ଼, 10ଟା 55 ହେଇଗଲାଣି। ଧୀରେ ଧୀରେ ହେଉଛି, ଏତେ ଏତେ ଲେଟ୍ ହେଉଛି କୁହନ୍ତୁନି, ଭିଡ଼ିଓ ଅପଲୋଡ଼ ଭାରି ଲେଟ୍ ହେଉଛି। ଗୋଟେ ଦିନ
ରାଇ ପାଇଁ, ରାଇ ପାଇଁ।
କଣ କାଟିବ?
କିଛି ପକେଇନି ଖାଲି।
ନାଇଁ, ଖାଲି ସେଉ, ଆଉ କିଛି ଦରକାର।
ଇଏ ଆଉଛନ୍ତି ଗାଁ।
ଖାଲି ସବୁଥିରେ କହିବ ମେଞ୍ଚେ ମେଞ୍ଚେ ଆଳୁ କାଟିଦିଅ ନାନୀ। ଆଳୁ ଗୁଡ଼ା
ପୁରା
ପୁରା ଗଳିଗଲା ପୁଣି। ଆସିଲ କଣ? ମୁଁ ଠିଆ ହେଲିନି ଘଣ୍ଟେ ହେଲାଣି କାର ପାଖରେ। ଜଲ୍ଦି ଆସ, ମୋ ପାଇଁ କଣ ଆଣିଥା। କଣ ନେବି ଗୋ ତୋ? ଏ ଭଗବାନ, ବସ ବାଡ଼ଉନୁ ତାକୁ।
ତାକୁ ଛାଡ଼, ତାକୁ ଛାଡ଼।
ହ୍ୟାଲୋ।
ପାପା ଦେଖିବ।
ବୋଲି କଣ ଆଣିକି ଆଇଥିବ ମୋ ପାଇଁ? ଆଉ ନ ମିଳିଲେ ତାହେଲେ ମତେ ଗୋଟେ କୁଆ ନବ ଆଜି ଖାଇବାକୁ ଆଉ।
ରେଷ୍ଟୁରାଣ୍ଟ ଚାଲ।
ନବ ଟିକେ ଆସ ମା।
ମାମା, ଆଜି ରେଷ୍ଟୁରାଣ୍ଟ।
କୋଉଠି ସିନା ସ୍ତ୍ରୀ ମାନଙ୍କ ପାଖେ ସ୍ୱାମୀ ମାନେ ମୁଣ୍ଡ ନୁଆନ୍ତି, ଏଠି ମୁଁ ମୁଣ୍ଡ ନୁଆଉଛି ସବୁ। ଆସିଲା କାଳୁ ତ ଗୋଟେ ଡର ମତେ, ମୁଁ ଖାଇବିନି ଆଉ। ଆଉ ୱାନ୍ସ କଳି ସମାଧାନ ହେଇଯିବ, ତାପରେ ମୁଁ ଯାହା କହିବି ସେୟା ହବ। କିନ୍ତୁ କଳି ଲାଗିଲା ବେଳେ ମୁଁ ମୁଣ୍ଡ ନୁଆଇବି। ଆଉ ବାକି ନହେଲେ ଘର କେମିତି ହବ, କ'ଣ ଚାଲିବ, କ'ଣ ନାହିଁ, କ'ଣ ଆସିବ, ଆଜି କିଣା ହବ ନା ନାହିଁ, ଏ ଜିନିଷ ସବୁ ମୁଁ ହଁରେ ଚାଲିବ। କିନ୍ତୁ ଝଗଡ଼ା ଲାଗିଲା ବେଳେ ମୁଁ ନଇଁବା ପାଇଁ ପଡ଼ିବ।
ବୋଲ।
ଆଉ ଝଗଡ଼ା ନ ଲାଗିଥିଲା ବେଳେ ଯଦି କୋଉ ଜିନିଷ ବି କହିବେ ଏଇଟା କରିବି, ମୁଁ ଯଦି ମନା କରିଦେବି ନାଇଁ ଏଇଟା କରନି, ଏଇଟା କରିବେନି।
ଝଗଡ଼ା ଲାଗିଥିଲା ବେଳେ ତୁ ନୁଆଇବୁ।
ନାନୀ ଡାକିଲେ ନା।
ମାମା, ଯାଇ ଇଆଡ଼େ ଯିବା ନା?
ନା, କୁଆଡ଼େ ଯିବୁ?
ରେଷ୍ଟୁରାଣ୍ଟ।
କରିବା କଥା କହୁଛୁ ନା କଣ? ନା, କାଟିବ ନା।
ହଉ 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 ହଉ।
ଏ ଲଗି, ବାଲ୍ଟି ଆଣିଲୁ।
ହଉ ନା ମାମା।
ଏ ଲଗି
ବାଲ୍ଟି ଆଣ ଟିକେ।
ଭଲ ଲାଗୁ। ମୁଁ କିନ୍ତୁ ସମସ୍ତଙ୍କଠୁ ଅଧିକ ବାଛିଛି, ମତେ ବୋଧେ।
ବାଲ୍ଟି ଆଣ। ଝିଅ, ଆଳୁ ବାଇଗଣ ନବୁ।
ଆଉ ଏରା କିଏ କାଟିବ?
ମୁଁ ଗୋଟେ ବାଛି ଦଉଛି। କାହାର? ହଁ, ମନା କରୁଛି ଦେନି ଲୋ, କହିଲେ ମୁଁ 10 ସେକେଣ୍ଡର ଦେଇଛି। ହଁ, ହଁ, ହଉ ହଉ, ତାହେଲେ ରଖୁଛି। ଆଁ, ମନା କରିଛି ତତେ ନା ଦେନି ବୋଲି। ଭଲ ଭିଉଟା କାଲି ଯାଇଥିଲା ନା ଦୀପୁ କହୁଛନ୍ତି।
4ଟା ରାତିରୁ ଇଏ ଦୀପୁ ପକେଇଛନ୍ତି କଣ କଣ।
ଆଉ ପକେଇଲେ କଣ ହବ? ପଇସା ଦେବ ତ ସେ ନବ, ଅଧା ବି ନେଇଯିବ। ମନା କରୁଛି ପକା ନା, ନୂଆ ଗୀତଟା ସେଇଟା।
କୋଉ ଗୀତ?
ଆଉ ସେଇ ଭିଡ଼ିଓଟା ଦେଇଥାନ୍ତୁ, ତା ବ୍ୟାକଗ୍ରାଉଣ୍ଡରେ କିଛି ନନ୍ କପିରାଇଟ୍ ବାଲା ଗୀତ ବଜେଇ ଦେଇଥାନ୍ତୁ।
କଣ ଛାଡ଼ିଥିଲେ?
ମୁଁ ଜାଣିଥିଲି ଭଲରେ ଫିଲ୍ମ ଆସିବ, କହିଲି ଆସୁ ଆଗେ, ଆସିଯାଉ, ସେ ଜାଣିବ। ମନ ଇଚ୍ଛା ଦେଇଦେଉଛି।
ଯା।
ଫାଷ୍ଟ ଆପଣମାନଙ୍କୁ ମାଛ ତରକାରୀ ଦେଖୁଛି, ଜାଣିଥିବେ ଭାଇ, ଇଏ ପୁଅ ମାଛ ତରକାରୀ ଖାଇବେ। ତ ବଳିଙ୍ଗି ମାଛ ନାନୀ ଦୁଆରୁ କିଣିଥିଲେ, ତାକୁ ମାନେ ଝୋଳ ଫୋଳ କିଛି ରଖିନି, ଶୁଖିଲା କରି ରାନ୍ଧିଦେଇଛି। ତ ସାଧା ଡାଲି ଆମେ ଆମ ପାଇଁ। ତ ଆପଣମାନେ ଦେଖେଇଦେବେ, ବାଛିଲା ବେଳେ ବି ଆପଣମାନଙ୍କୁ ଦେଖେଇଛି। କଖାରୁ ଡଙ୍କ ନାନୀ ଆଣିଥିଲେ, ତାକୁ ଟିକେ ମାନେ ମସଲା ଟିକେ ଦେଇକି ତାକୁ ରାଇ କଲା ଲେଖା କରିଦେଇଛି। ଆଉ ଆପଣ ଜାଣିଥିବେ, ମୁଁ ଫାଷ୍ଟ ଟାଇମ୍ ଆଜି ମୋ ଲାଇଫ୍ରେ ଶାଗ ଖଡ଼ିଛି। ତ କେଉଁ ଶାଗ ନା କଖାରୁ ଶାଗ। ମା ଥିଲେ ମା ଖଡ଼ିଥାନ୍ତେ, ଆପଣମାନେ ଜାଣିଥିବେ। ମା ନାହାନ୍ତି, ମା ଯାଇଛନ୍ତି ବୁଲିବାକୁ ଧବଳେଶ୍ୱର। ତ ମୁଁ ନିଜେ ଖଡ଼ିଛି, କ'ଣ ଟେଷ୍ଟ ହେଇଛି ମୁଁ ନିଜେ ବି ଜାଣିନି, ଖାଇଲା ପରେ ନାନୀ ହିଁ କହିବେ ଟେଷ୍ଟ ତାର କ'ଣ। ତ ମୁଁ କ'ଣ ନେଇଛି ନା ଆଳୁ, ବାଇଗଣ, ଡାଲି ସିଝେଇ ଦେଇଥିଲି, ତା ସହିତ ଫୁଟଣ କ'ଣ ନେଇଛି ନା ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ତ ମା ନାହାନ୍ତି, ତ ମା ଯେହେତୁ ପିଆଜ ରସୁଣ ଖାଉଛନ୍ତି, ଆମେ ସମସ୍ତେ ପିଆଜ ରସୁଣ ଖାଉଛୁ, କେବଳ ଆଇଁଷ ଖାଉନୁ। ତ ଦେଖାଯିବ ଆର ଟେଷ୍ଟଟା କେମିତି। ଆଉ ଆଜିର ଖାଇବା ତ
ଏଇଠି ମା ମୁଣ୍ଡିଆ ଅଛି, ଶୋଇଛି। ଏତେ ଜଲ୍ଦି କଣ ପଳେଇ ଆସିଲା?
କେତେ ଡେରି ହେଇ ନା ଜଲ୍ଦି।
ଭୋଗ କଲା। ମା ବୁଲିକି ଆସିଲେ ଧବଳେଶ୍ୱର। ଆଜ୍ଞା, ହଁ, ଦବ ଦବ ଦବ। ଝିଅ ଲୋ, ଭୋଗ ନେଇ ରଖିଦେ।
ଏଇ ଯୋଉ ଧବଳେଶ୍ୱର ଏତେ
ମ୍ୟାଚ୍ ବକ୍ସ ନେଇକି ଯାଇଥିଲା ସଞ୍ଜ ଲଗେଇବ ବୋଲି।
ଏଇଠୁ ମାନେ ଦେଉଳି ଯାଏଁ ଆମେ ଠିଆ ହେଇଥିଲୁ। ଏତିକି ବେଳକୁ ଯାଇକି ଦର୍ଶନ, 9ଟାରୁ ଠିଆ ହେଲୁ ଯେ 11ଟାରେ ଠାକୁରଙ୍କ ଦର୍ଶନ ମିଳିଲା।
ଧବଳେଶ୍ୱର କୋଉ କୋଉ ଜାଗା ଗଲ?
ଧବଳେଶ୍ୱର ତ ଆଉ ସେଇ ଧବଳେଶ୍ୱର ତ କଲା, କଟକ ଚଣ୍ଡୀ ଆଉ।
ଏ ଦିଟା।
କଟକ ଚଣ୍ଡୀ, ଧବଳେଶ୍ୱର, ଏଇ ପାର୍କ ଫାର୍କ, ଆଉ ଏ ଯୋଉ ଖେଳ ହୁଏ ଯୋଉଠି
ଷ୍ଟାଡିୟମ।
ଷ୍ଟାଡିୟମ ଆଉ ବାଲିଯାତ୍ରା ପଡ଼ିଆ।
ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ତ ଦେଖିନ।
ସବୁ ତିଆରି ହଉଛି।
ଆଚ୍ଛା।
ଆଇଲୁ ଆଉ ଖାଇଲୁ, ଖାଲି ଟିକେ ହୋଟେଲରେ ଯୋଉଟା ଭାତ ଖାଇଦେଲୁ।
ଏଇ ଗୋଟା ବୁଲା ଗୋଟେ ବସ୍ କରୁନ, ସମସ୍ତେ ଯିବା। ଏଇ ବସ୍ ବୁଝୁନ, ଯିବା ସମସ୍ତେ।
ଭାଇ କି ଗୋଟେ
ଆଁ? ଆଜି ବସ୍ ତମ ଗାଲରେ ଏଠି କଳା ଲାଗିଛି। ମା ମୁଣ୍ଡିଆ ମାନୁ କିରେ ମାଲୋ, ନମଇ ଯା, ନମଇ। ହଁ, ହଉ ଲୋ, ବୁଢ଼ା ହେଇଥା, କୁଣ୍ଡେଇ ପକେଇବ ଟିକେ। ତାର ଭଲ ବୁଦ୍ଧି। ଆଉ ମା ବାଲା ତ୍ରିପୁରା ସୁନ୍ଦରୀ ଦେଖିଲନି? ବାଲା ତ୍ରିପୁରା ସୁନ୍ଦରୀ କ'ଣ ସେ ଗୋଟା ମଣିଷ ଦେହ ଭିତରେ କ'ଣ ଅଛନ୍ତି?
ସିଏ କୋଉ ଜାଗାରେ ଥିବ?
କୋଉ ଜାଗା ସିଏ ଯାଇକି ସିଆଡ଼େ। ଏଇଠି ଗୋଟେ ମଣିଷଟେ କହୁଛି ମୁଁ ହେଲି ବାଲା ତ୍ରିପୁରା ସୁନ୍ଦରୀ। ରଶ୍ମିତା, ବାଲା ତ୍ରିପୁରା ସୁନ୍ଦରୀ।
କାର୍ତ୍ତିକ ମାସରେ କେହି ଯିବନି।
ମାକୁ ମୁଣ୍ଡିଆ ମାଇଲନି ତମେ? ଏଇ ଆମେ ମୁଣ୍ଡିଆ ମାଇଲୁ, ତମ ମମି ତମେ ମୁଣ୍ଡିଆ ମାଇଲନି? ଜାଣ ମାରିବନି।
ବାଲା ତ୍ରିପୁରା ସୁନ୍ଦରୀ ଦେଖିଛ? ହଁ।
ବାଲା।
ବାଲା ତ୍ରିପୁରା ସୁନ୍ଦରୀ, ସିଏ ଗୋଟେ ଠାକୁରାଣୀ ଅଛନ୍ତି, ତେଲୁଗୁ କି ବଙ୍ଗାଳୀ ସେ କ'ଣ ଏମିତି। ଜଣେ ମଣିଷ କହୁଛି, ମୁଁ ହେଲି ବାଲା ତ୍ରିପୁରା ସୁନ୍ଦରୀ, ମୁଁ ମଣିଷ ରୂପରେ ପଦାର୍ପଣ କରିଛି ଏ ସମାଜରେ। ହଁ, ମୁଁ ଭୋଗ ଖାଇଯା ଟିକେ ବାବୁଠୁ ନେଲୋ।
ଧବଳେଶ୍ୱର ଗଲ, ଆଉ କୁଆଡ଼େ ଗଲ?